ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ବ୍ରେନ୍ ଆଇକ୍ୟୁର ଏକ ମଜାଦାର ସିରିଏଲରେ ସାମିଲ ହେବା। ପାର୍ଟ ୱାନ୍ରେ ଆମେ ପାଇବା, ଅର୍ଥାତ୍ ବିଭାଗ କରେ ମେକ୍ your English strong, ବିଭାଗ ଖରେ ଆମ ଓଡ଼ିଆ ଭାରି ବଢ଼ିଆ, ଆଉ ବିଭାଗ ଗରେ ସାଧାରଣ ଜ୍ଞାନ ବୁଦ୍ଧିର ବିକାଶ। ତେବେ ଆସ, ପ୍ରଥମ ଭାଗ ମେକ୍ your English ଷ୍ଟ୍ରଙ୍ଗରେ ସାମିଲ ହେବା। ଚଟାପଟ ସୂତ୍ର: ବାକ୍ୟ ଶେଷରେ ହୁଅ ଥିଲେ ଆରମ୍ଭରେ ବି ଲଗାଇ ବାକ୍ୟ କହିବ। ଏକ୍ଜାମ୍ପଲ୍, କର୍ତ୍ତବ୍ୟନିଷ୍ଠ ହୁଅ। ଦେଖ, ଏହାର ବାକ୍ୟ ଶେଷରେ କ'ଣ ଅଛି? ହୁଅ ଅଛି। ତେଣୁ ଏଭଳି ବାକ୍ୟମାନଙ୍କୁ ଆମେ ଟ୍ରାନ୍ସଲେଟ୍ କଲାବେଳେ ବା ସ୍ପୋକନ୍ ଇଂଲିଶରେ ପ୍ରାକ୍ଟିସ୍ କଲାବେଳେ ଆମେ ବି ଲଗେଇ କହିବା। ତେଣୁ କର୍ତ୍ତବ୍ୟନିଷ୍ଠ ହୁଅର ଇଂରାଜୀ ହେବ ବି ଡ୍ୟୁଟିଫୁଲ୍। ସତ୍ୟନିଷ୍ଠ ହୁଅ, ବି ଟ୍ରୁଥଫୁଲ୍। ସରଳ ହୁଅ, ବି ସିମ୍ପଲ୍। ଧୈର୍ଯ୍ୟବାନ ହୁଅ, ବି ପେସେଣ୍ଟ। ସଚ୍ଚୋଟ ହୁଅ, ବି ଅନେଷ୍ଟ। କହିଲେ ଦେଖି, GAT gate, GAIT gate ମଧ୍ୟରେ ପାର୍ଥକ୍ୟ କ'ଣ? ସଠିକ୍ ଉତ୍ତର ହେଲା GAT gate ଅର୍ଥ ଫାଟକ, GAIT gate ଅର୍ଥ ଚାଲିଚଳନ। ଇଞ୍ଜେକ୍ସନ୍, INJECTION ଓ ଇଞ୍ଜକ୍ସନ୍, INJUNCTION, ଏ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ? ଇଞ୍ଜେକ୍ସନ୍ ଅର୍ଥ ଇଞ୍ଜେକ୍ସନ୍, କିନ୍ତୁ ଇଞ୍ଜକ୍ସନ୍ ଅର୍ଥ ନିର୍ଦ୍ଦେଶ। କମ୍ ଇନ୍ ଓ ଇନକମ୍ ମଧ୍ୟରେ ପାର୍ଥକ୍ୟ କ'ଣ? କମ୍ ଇନ୍ ଅର୍ଥ ପ୍ରବେଶ କରିବା, ଇନକମ୍ ଅର୍ଥ ଆୟ। ପୁଟ୍ ଆଉଟ୍ ଓ ଆଉଟପୁଟ୍ ମଧ୍ୟରେ ପାର୍ଥକ୍ୟ କ'ଣ? ପୁଟ୍ ଆଉଟ୍ ଅର୍ଥ ଲିଭାଇବା, ଆଉଟପୁଟ୍ ଅର୍ଥ ଉତ୍ପାଦନ। BIRTH birth ଅର୍ଥ ଜନ୍ମ। ଏହାର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ବାର୍ଥର ଅପୋଜିଟ୍ ୱାର୍ଡ଼ ହେଉଛି ଡେଥ୍। ଏବେ ଆସ, ଆମେ ବିଭାଗ ଖ ଆମ ଓଡ଼ିଆ ଭାରି ବଢ଼ିଆରେ ସାମିଲ ହେବା। କହିଲେ ଦେଖି, ଚିତା କାଟିବା ଏହି ରୂଢ଼ିର ଅର୍ଥ କ'ଣ? ଚିତା କାଟିବା ରୂଢ଼ିର ଅର୍ଥ ହେଲା ଠକିବା। କର ଶବ୍ଦର ରୂଢ଼ିର ଅର୍ଥ କହିଲେ ଦେଖି। କର ଶବ୍ଦର ଦୁଇଟି ଅର୍ଥ ହେଲା କର ଅର୍ଥ କିରଣ, କର ଅର୍ଥ ହାତ। ଭଲ ପଢ଼ିଲେ ନିଶ୍ଚୟ ପାସ୍ କରିବ, ଏହାକୁ ଜଟିଳ ବାକ୍ୟ କଲ ଦେଖି। ସଠିକ ଉତ୍ତର ହେଉଛି ତୁମେ ଯଦି ଭଲ ପଢ଼ିବ ନିଶ୍ଚୟ ପାସ୍ କରିବ। ଏହା ହେଲା ଭଲ ପଢ଼ିଲେ ନିଶ୍ଚୟ ପାସ୍ କରିବ ଜଟିଳ ବାକ୍ୟ। ବସନ୍ତୁ, ଏହାର ବାଚ୍ୟ ପରିବର୍ତ୍ତନ କଲ ଦେଖି। ବସନ୍ତୁର ବାଚ୍ୟ ପରିବର୍ତ୍ତନ କଲେ ହେବ ବସିବା ହେଉ। ଆଗୁଆ, ଏଇ ଶବ୍ଦକୁ ଓଲଟାଇଲେ ମଧ୍ୟ ସେଇ ଆଗୁଆ ହେବ। ଦେଖ, ଆଗୁଆ ପଛପଟୁ ଓଲଟାଅ, ଆଗୁଆ। ସେଇଭଳି ଆଉ ତିନିଟା ଶବ୍ଦ କୁହ ଯାହାକୁ ଓଲଟାଇଲେ ମଧ୍ୟ ସେଇଭଳି ହେବ। ଆଉ ତିନିଟି ଶବ୍ଦ ହେଲା କନକ, ଓଲଟାଇଲେ ମଧ୍ୟ କନକ। କଟକ, ଓଲଟାଇଲେ ମଧ୍ୟ କଟକ। ତଫାତ, ଓଲଟାଇଲେ ମଧ୍ୟ ତଫାତ। ବିଭାଗ ଗ, ସାଧାରଣ ଜ୍ଞାନ ବୁଦ୍ଧିର ବିକାଶ। କହିଲେ ଦେଖି, ଆଶୁ କବି, ପଲ୍ଲୀ କବି, ଜାତୀୟ କବି କାହାକୁ କହନ୍ତି? ସଠିକ ଉତ୍ତର ହେଲା ଆଶୁ କବି ହେଉଛନ୍ତି ଯଦୁମଣି ମହାପାତ୍ର, ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ, ଜାତୀୟ କବି ହେଉଛନ୍ତି ବୀରକିଶୋର ଦାସ। କାହାକୁ କହନ୍ତି ଓଡ଼ିଶାର ବଡ଼ ଝରଣା, ଓଡ଼ିଶାର ବଡ଼ ହ୍ରଦ, ଓଡ଼ିଶାର ବଡ଼ ବନ୍ଦର? ସଠିକ ଉତ୍ତର ହେଲା ଓଡ଼ିଶାର ବଡ଼ ଝରଣା ହେଲା ଅଟ୍ରି। ଓଡ଼ିଶାର ବଡ଼ ହ୍ରଦ ହେଲା ଚିଲିକା। ଓଡ଼ିଶାର ବଡ଼ ବନ୍ଦର ହେଲା ପାରାଦୀପ। କାହାକୁ କହନ୍ତି ଗଦାକ୍ଷେତ୍ର, ଚକ୍ରକ୍ଷେତ୍ର, ଅର୍କକ୍ଷେତ୍ର? ସଠିକ ଉତ୍ତର ହେଲା ଯାଜପୁରକୁ ଗଦାକ୍ଷେତ୍ର କହନ୍ତି, ଭୁବନେଶ୍ୱରକୁ ଚକ୍ରକ୍ଷେତ୍ର କହନ୍ତି, କୋଣାର୍କକୁ ଅର୍କକ୍ଷେତ୍ର କହନ୍ତି। ଓଡ଼ିଶାର ଜାତୀୟ ପଶୁ କିଏ? ସଠିକ ଉତ୍ତର ହେଲା ଓଡ଼ିଶାର ଜାତୀୟ ପଶୁ ହେଉଛି ସମ୍ବର। ଓଡ଼ିଶାର ଜାତୀୟ ପକ୍ଷୀ କିଏ? ସଠିକ ଉତ୍ତର ହେଲା ଓଡ଼ିଶାର ଜାତୀୟ ପକ୍ଷୀ ହେଉଛି ଭଦଭଦଳିଆ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।